ତା ଭିତରେ ପ୍ରଥମ ଆକ୍ସନ୍ ହେଉଛି ଆମେ ବୁଲିକିରି ଆଗ ଆଇଡେଣ୍ଟିଫାଏ କରିବୁ କେଉଁମାନେ ଅଣଛାତ୍ର, କେଉଁମାନେ ଛାତ୍ର। ତାପରେ ବସ୍ତିରେ କେଉଁମାନେ ବାହାରୁ ରହୁଛନ୍ତି, କେଉଁ କ୍ୱାର୍ଟର୍ସରେ ସବଲେଟିଂ ହେଉଛି, ତାକୁ ସବୁ ଆଇଡେଣ୍ଟିଫାଏ କରିବୁ। ତାପରେ ପୋଲିସ ସହାୟତାରେ ତାଙ୍କୁ ବାହାର କରିବୁ, କାରଣ ଆମର ଇଲେକ୍ଟ୍ରିସିଟି ଆଉ ପାଣି ବିଲ୍ ବହୁତ ଆସୁଛି।
ମ୍ୟାଡ଼ାମ, ଇଲିଗାଲ ଅଥରାଇଜେସନ ବି ରହୁଛି କ୍ୱାର୍ଟର ଗୁଡ଼ାକରେ, ସେଇଟାର କ'ଣ କରାଯିବ?
ତାଙ୍କୁ ବାହାର କରିବୁ, ଆଇଡେଣ୍ଟିଫାଏ କରିବୁ, ତାଙ୍କୁ ନୋଟିସ୍ ଦେବୁ, ତାପରେ ବାହାର କରିବୁ, ଯେମିତି ପ୍ରୋସେସରେ ହୁଏ।
ମ୍ୟାଡ଼ାମ, ଚିଠି ଗୋଟେ ଆପଣ କରିଥିଲେ ପୋଲିସ ଡିଜିଙ୍କୁ, ସେଇଟା ତା ଉପରେ ଜାଣିବାକୁ ଚାହୁଁଛି।
ପୋଲିସ ଚିଠି କରିଥିଲି ପୋଲିସ ସହାୟତା ପାଇଁକା, କାରଣ ପୋଲିସ ବିନା ସହାୟତାରେ ଆମେ ବର୍ତ୍ତମାନ ଯେଉଁ ସ୍ଲମ୍ ଗୁଡ଼ାକ ହେଇଛି ସେଗୁଡ଼ାକ ଭାଙ୍ଗି ପାରିବୁନି। ତାଙ୍କୁ ଆମକୁ ସାହାଯ୍ୟ କରିବେ, ସେଥିପାଇଁ ଦେଇଛୁ ନା। ସେଇଟା ବାଣୀବିହାରର ଅଛନ୍ତି କି ନ ଅଛନ୍ତି, ଛାତ୍ର ଅଣଛାତ୍ର ଯେଉଁମାନେ ଯାଆନ୍ତି, ମୁଁ ସମସ୍ତଙ୍କୁ ଭେଟେ। ସେଥିରେ ମୁଁ କେମିତି ସେ ଅଭିଯୋଗକୁ ଖଣ୍ଡନ କରିବି ଆପଣ କୁହନ୍ତୁ? ଏଡ଼େ ବଡ଼ କ୍ୟାମ୍ପସ 400 ଏକରର, ଛାତ୍ର ଅଣଛାତ୍ର ବାହାର ଲୋକ ରହୁଛନ୍ତି, ନିଶା କାରବାର ହେଉଛି। ଆମର ସେଇ କାରବାରଟାକୁ ପୋଲିସର ସେଇଟା କାମ, ସେଟାକୁ ଏହା ଭିତରେ ପଶିକିରି ବନ୍ଦ କରିବା ପାଇଁ ମୁଁ ସେଇଟା କହିଛି ଆଉ ସେଇଟା ବି କରିବି। ଯଦି ଯେଉଁ ପିଲା ପ୍ରକୃତରେ ଚାହୁଁଛି ପରୀକ୍ଷା ଦେଇ କରିବ କ୍ୟାରିୟର, ତାଙ୍କୁ ହଷ୍ଟେଲରେ ସିଟ୍ ଦେବି ଆଉ ଲାଇବ୍ରେରୀରେ ପଢ଼ିବା ପାଇଁକା ଦେବି। କିନ୍ତୁ ଯେଉଁମାନେ ସବୁ ଦୁଷ୍ଟାମି କରିବା ପାଇଁ ରହୁଛନ୍ତି, ମୁଁ ତାଙ୍କୁ ବାହାର କରିଦେବି। ସେଗୁଡ଼ାକ ଆମର ଦିଆହେଇଛି ଏଜେନ୍ସିକୁ ରିପେୟାର କରିବା ପାଇଁ, ସେମାନଙ୍କର ପ୍ରୋସେସ୍ ସ୍ଲୋ ହେଉଛି। ସେଇଟା ଅଲରେଡ଼ି ଆମେ ୱାର୍କ ଅର୍ଡ଼ର ଦେଇସାରିଛୁ।